ଚୌକିଦାର ସ୍ଲୋଗାନରେ କମ୍ପିଲା ମୋଦିଙ୍କ ଭବାନୀପାଟଣା ସମାବେଶ। କେନ୍ଦ୍ରୀୟ ଯୋଜନାର ଚିଠା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବିଜେଡି ସରକାର ଗରିବ ଓ ଚାଷୀଙ୍କ ଶତ୍ରୁ, ଏଥର ଓଡ଼ିଶାର କ୍ଷମତା ବଦଳିବ। ସେପଟେ ମୟୂରଭଞ୍ଜ ବିଜୟ ସଂକଳ୍ପ ସମାବେଶରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ତିର୍ତ୍ତୋଲରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ରାୟଗଡ଼ାରେ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ।
मैं भी गली गली में, गली गली में, चौक चौक पर।
ଚୌକିଦାର ସ୍ଲୋଗାନରେ କମ୍ପିଲା ମୋଦିଙ୍କ ଭବାନୀପାଟଣା ସମାବେଶ। ସମସ୍ତଙ୍କୁ ଚୌକିଦାର ହୋଇ ଦେଶ ସେବାରେ ବ୍ରତୀ ହେବାକୁ ଆହ୍ବାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭବାନୀପାଟଣାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରୀୟ ଯୋଜନାର ଚିଠା ରଖିବା ସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମୋଦି। କହିଛନ୍ତି, ବିଜେଡି ସରକାର ଗରିବ ଓ କୃଷକଙ୍କ ଶତ୍ରୁ। ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶା ଚାଷୀଙ୍କୁ ମିଳୁନି। କେନ୍ଦ୍ର ଓ ଚାଷୀଙ୍କ ମଧ୍ୟରେ ରାଜ୍ୟ ସରକାର ପାଚେରୀ ହୋଇ ଛିଡ଼ା ହୋଇଛନ୍ତି। ଏଥର ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ପାଇଁ ଆହ୍ବାନ ଦେଇଛନ୍ତି ମୋଦି। ଓଡ଼ିଶାରେ ବିଜେପି ସରକାର ଆସିଲେ ଗରିବୀ ହଟିବ ବୋଲି ମୋଦି କହିଛନ୍ତି। କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କଳାହାଣ୍ଡି ଗସ୍ତରେ ଆସି କହିଥିଲେ, ଦିଲ୍ଲୀରୁ ଟଙ୍କାଟିଏ ଆସିଲେ ଜନତାଙ୍କ ପାଖରେ 15 ପଇସା ମିଳୁଛି, କିନ୍ତୁ ଏବେ ଦିଲ୍ଲୀରୁ ଆସୁଥିବା ସବୁ ପଇସା ଲୋକଙ୍କ ପାଖରେ ପହଞ୍ଚୁଛି। ବାଜପେୟୀଙ୍କ ସମୟରୁ ଆରମ୍ଭ ହୋଇଥିବା ବିକାଶ ଧାରାକୁ ତାଙ୍କ ସରକାର ବଜାୟ ରଖିଛନ୍ତି।
केंद्र की हमारी सरकार के कार्यों से देश में गरीबी कम हुई है और मैं आपको भरोसा दिलाता हूं कि ओडिशा में भाजपा सरकार बनने के बाद यहां पर भी गरीबों की स्थिति में सुधार हम बहुत तेजी से ला पाएंगे। गरीब को उन्होंने वोट बैंक समझा है, जो चुनाव दर चुनाव इनके साथ बहुत विश्वास से जुड़ा और उन्होंने हर चुनाव के बाद गरीब को धोखा दिया है। जब दिल्ली में कांग्रेस ने रिमोट कंट्रोल वाली सरकार बनाई तो फिर ये माना कि 1 रुपये भेजने पर 15 पैसे नहीं, अब बहुत सुधार हुआ है। उन्होंने कहा बहुत सुधार हुआ है, राजीव जी के जमाने में 15 पैसे जाते थे, अब हमारे जमाने में 16 पैसे जाते हैं। यानी करीब 25 साल में कांग्रेस के पंजे ने उड़ीसा को, देश के गरीबों को सिर्फ 1 पैसे की राहत दी, 1 पैसे।
ଭବାନୀପାଟଣା ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ କହିବା ସହ ବିଜେଡି ସରକାରଙ୍କ ବିଫଳତା ବଖାଣିଥିଲେ କେନ୍ଦ୍ରମନ୍ତ୍ରୀ।
ମୁଁ ନବୀନ ବାବୁଙ୍କୁ ଆହ୍ବାନ କରୁଛି, କଳାହାଣ୍ଡି ଆସନ୍ତୁ, ମା ମାଣିକେଶ୍ୱରୀଙ୍କ ଭୂମିକୁ ଆସନ୍ତୁ। ମୋଦିଙ୍କର ଇଏ ବିଶାଳ ଜନସଭା ପରିଚୟ ଦଉଛି, ପ୍ରମାଣ ଦଉଛି ଓଡ଼ିଶାର ଆଗାମୀ ରାଜନୀତିର ଦିଶା କୋଉ ଅଞ୍ଚଳକୁ ହବ। ନବୀନ ପଟ୍ଟନାୟକଙ୍କ ସଫଳତାକୁ ଜବାବ ଦେବା ନା ନାହିଁ?
ସେପଟେ ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକର କେନ୍ଦୁଆ କଲେଜ ପଡ଼ିଆରେ ବିଜୟ ସଂକଳ୍ପ ସଭାରେ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। କହିଛନ୍ତି, ବିଜେପି ଆସିଲେ ରେଳ ବିଭାଗରେ ସାନ୍ତାଳୀ ଭାଷାର ପ୍ରଚଳନ ହେବ। ଶ୍ୟାମାଖୁଣ୍ଟା ପରେ ବାରିପଦା ଓ ଉଦଳାରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ରଘୁବର ଦାସ। ସେହିପରି ରାୟଗଡ଼ା ବିଷମ କଟକରେ ବିଜେପି ପ୍ରାର୍ଥୀ ଶିବଶଙ୍କର ଉଲାକାଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ। ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, 19 ବର୍ଷ ଭିତରେ ରାୟଗଡ଼ାରେ ବିକାଶର କୌଣସି ଚିହ୍ନବର୍ଣ୍ଣ ନାହିଁ। ବିଷମ କଟକ ପରେ ଗଞ୍ଜାମର କବିସୂର୍ଯ୍ୟନଗରରେ ନିର୍ବାଚନୀ ସଭାରେ ପରିବର୍ତ୍ତନ ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ବାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରେଢୁଆହାଟ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଛନ୍ତି, ଓଡ଼ିଶାରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ସେହିପରି କାଳିଆ ଯୋଜନାରେ ଲୋକଙ୍କୁ ଠକିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବର୍ତ୍ତମାନର ସରକାର ଉପରେ ଲୋକେ ଅସନ୍ତୁଷ୍ଟ ଥିବା କହିଛନ୍ତି ଶିବରାଜ। ଏହାପରେ ପାରାଦୀପରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ସେ।
और ये भीड़ बता रही है कि उड़ीसा सरकार में लोग परिवर्तन चाहते हैं और इस बार परिवर्तन हो के रहेंगे। यहाँ भी भारतीय जनता पार्टी की सरकार बनेगी, देश में भी भारतीय जनता पार्टी की सरकार बनेगी।
हमने बताया ना, हमारा स्ट्रैटेजी देखिए, जनता ने मन बना लिया है। जनता को मजबूत सरकार चाहिए, ईमानदार सरकार चाहिए, इसीलिए हमारी सरकार आएगी।
पूरा उड़ीसा आज भी बेहाल है, विकास के लिए तरस रहा है। कोरापुट कालाहांडी में कोई परिवर्तन नहीं आया, कुपोषण यथावत है, किसान आत्महत्याएं करता है, सिंचाई के साधन नहीं, पीने का पानी नहीं।
ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଚାର ପାଇଁ ହାତରେ ଆଉ ସପ୍ତାହ ବାକି। ସେଥିପାଇଁ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ରୀୟ ନେତାଙ୍କ ମାରାଥନ ପ୍ରଚାର। Bureau report, News 18 Odia.